ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ସବୁଠାରୁ ବଡ଼ ଖବର। ଶେଷରେ ଏକାଠି ହେବାକୁ ଯାଉଛନ୍ତି ଓଡ଼ିଶାର ସବୁଠାରୁ ପ୍ରିୟ ଯୋଡ଼ି ସ୍ଵରାଜ ବାରିକ ଏବଂ ଭୂମିକା ଦାସ। ବାହାଘର ବେଦୀରେ ବସିଛନ୍ତି ସ୍ଵରାଜ, ଆଉ ମୁଣ୍ଡରେ ମୁକୁଟ ପିନ୍ଧି ସାରିଛନ୍ତି ବର। ସୋସିଆଲ ମିଡ଼ିଆରେ ଏବେ ଏହି ଫଟୋ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ କେବେ ଏବଂ କେଉଁଠି ହେଲା ଏହି ବିବାହ? କାହିଁକି ଏତେ ଦିନ ଲୁଚି ରହିଥିଲା ଏହି ସିକ୍ରେଟ୍? ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ସ୍ଵରାଜ ନିଜ ନିର୍ବନ୍ଧର ଫଟୋ ସେୟାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେବେଠାରୁ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ଥିଲା, କିଏ ସେହି ଭାଗ୍ୟବତୀ ରାଜଜେମା ଯାହାଙ୍କ ହାତ ଧରିବାକୁ ଯାଉଛନ୍ତି ସ୍ଵରାଜ? ସ୍ଵରାଜ ନିଜ ଭାବି ପତ୍ନୀଙ୍କ ମୁହଁ ଲୁଚାଇ ରଖିଥିବାରୁ ସସ୍ପେନ୍ସ ଆହୁରି ବଢ଼ିଯାଇଥିଲା। ଆଉ ଠିକ୍ ଏହି ସମୟରେ ସାମ୍ନାକୁ ଆସିଲା ସ୍ଵରାଜ ଏବଂ ଭୂମିକାଙ୍କ ବେଦୀରେ ବସିଥିବା ଏହି ସୁନ୍ଦର ଫଟୋ। ଯଦି ଆପଣ ବି ଏହି ଫଟୋ ଦେଖି ଦୁହିଁଙ୍କୁ ଶୁଭେଚ୍ଛା ଜଣାଇବାକୁ ଭାବୁଛନ୍ତି, ତେବେ ଟିକିଏ ରୁହନ୍ତୁ, କାରଣ ଏହି ଖବର ପଛର ଅସଲ ସତ୍ୟତା ସମ୍ପୂର୍ଣ୍ଣ ଅଲଗା। ଏହା କୌଣସି ସତ ବାହାଘର ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଗୁଜବ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଗୁଡ଼ିକ ସ୍ଵରାଜ ଓ ଭୂମିକାଙ୍କର ଏକ ପୁରୁଣା ଫିଲ୍ମ ସୁଟିଂ ସେଟ୍ର ଅଟେ। ଫିଲ୍ମ ସିନ୍ ପାଇଁ ସେମାନେ ଏହି ବରକନ୍ୟା ବେଶ ହୋଇଥିଲେ। ସ୍ଵରାଜ ନିଜ ବାସ୍ତବ ଜୀବନରେ ନିର୍ବନ୍ଧ କରିସାରିଛନ୍ତି ସତ, କିନ୍ତୁ ସେ କାହାକୁ ବିବାହ କରିଛନ୍ତି ସେହି ସିକ୍ରେଟ୍ ସେ ଖୁବ୍ ଶୀଘ୍ର ନିଜେ ସେୟାର କରିବେ। ତେଣୁ ଏହିପରି ଭାଇରାଲ ଗୁଜବରୁ ଦୂରେଇ ରୁହନ୍ତୁ। ଅଲିଉଡ଼ର ଏହିପରି ମଜାଦାର ଓ ସତ୍ୟ ଖବର ସବୁବେଳେ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।